ମିକି, ତୁ ତ ସବୁବେଳେ ସ୍କୁଲ ଯାଉଛୁ, କିନ୍ତୁ କ'ଣ ସବୁ ପାଠ ପଢା ହଉଛି? କାଇଁ ମତେ ତ କେବେ କିଛି କହୁନୁ କି ତତେ କେବେ ପାଠ ପଢିବାର ତ ମୁଁ ଦେଖୁନି। ଓହୋ ବୋଉ, କ'ଣ ପାଠ ପଢା ହଉଛି ଯେ? ଶୁଣି, କେମିତି ଚୁଟିକୁ ଷ୍ଟାଇଲ କରି ଗୁଣ୍ଡେଇବା, ଆଉ କେମିତି ଗଜରା ମାରିବା, ଆଉ କୋଉ କଲର ନେଲ ପାଲିସ ଦିଦି ଲଗେଇଲେ ତାଙ୍କୁ ଭଲ ଦେଖାଯିବ, ବାସ୍ ଏଇ ପାଠ ପଢା ହଉଛି। ଚୁପ୍ କର, ତୋ ପାଟିକୁ ଯାହା ଆସୁଛି ତୁ ସେୟା କହି ଯାଉଛୁ। ଜଲ୍ଦି ଯା ସ୍କୁଲ। ବୋଉ, ତୁ ତ କେବେ ବି ସ୍କୁଲକୁ ଯାଉନୁ, ଜାଣିବୁ କଣ ଯେ? ମୁଁ କହିଲେ ବି ତ ତୁ ବିଶ୍ୱାସ କରୁନୁ। ହଉ, ଯାଉଛି। ଏସବୁ ମୋ ବାହାଘର ପରେ ନିଶ୍ଚୟ କାମରେ ଲାଗିବ। କିରା ବୋଉ ମା, ତୋ ପାଖରେ ପିଙ୍କ କଲର ନେଲ ପାଲିସ ଅଛି ନା? ଦେଲୁ ଦେଲୁ।
ହଇରେ ଟୋକା, ତୁ ତ ଅଣ୍ଡିରି ପୁଅଟା, ଏ ନେଲ ପାଲିସ ନେଇକି କଣ କରିବୁ?
କିରା ବୋଉ, ତୁ କିଆଁ ରାଗୁଛୁ ମା? ଏତେ କଥାରେ ତୁ କଣ ପାଇବୁ ଯେ? ନେଲ ପାଲିସଟା ଦେଲେ କଣ ତୋର ସରିଯିବ କି?
ତାପରେ କାଳିକାଉ କିଟୁକୁ ନେଲ ପାଲିସ ଆଣିକି ଦେଲା। କିଟୁ ତାକୁ ନେଇକି ସ୍କୁଲ ଚାଲିଗଲା।
କିରା, ଆଜି ସ୍କୁଲରେ ନୁହଁ କି ଦିଦି ମୋ ଉପରେ ଭାରି ଖୁସି ହେଇଯିବେ। ହଁ, pink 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 nail polish pink, ଦିଦି ଲଗେଇବେ nail polish, pink pink nail polish, pink pink nail polish.
ଆଲୋ ଆଲୋ, ଏଇ ଟୋକାଟା ଆଉ କଣ ମାଇକିନା ଝିଅ ପଛରେ ପଡିଛି ନା କଣ? ନା ନା, ମତେ ଆଜି ହିଁ ସ୍କୁଲକୁ ଯିବାକୁ ପଡିବ।
କିଟୁ ପଛେ ପଛେ କାଳିକାଉ ବି ସ୍କୁଲକୁ ଗଲା। ଆରେ ପିଲାମାନେ, ସମସ୍ତେ ତ ଆସିଗଲାଣି। ହଉ, ସେଇ ପାଠ ସାଠ ଛାଡ଼ ମ, ପାଠ ପଢିକି କଣ କରିବ? ଆସ, ମୋ ମୁଣ୍ଡରେ ଏଇ ଗଜରାଟା ଲଗେଇ ଦିଅ, ମତେ ଘଷା ମୁଡା ଟିକେ କରିଦିଅ। ଦିଦି, ତାହେଲେ ଆମେ ପାଠ କେମିତି ପଢିବୁ? ହେ, ପାଠ ମାଇ ଫୁଟ, ମତେ ସଜ କର ଆଉ ଲାଇଫଟାକୁ ଏନ୍ଜୟ କର, ଏନ୍ଜୟ। ହଁ ଦିଦି, ମୁଁ କିରା କହୁଥିଲି କି ତୁମ ପାଇଁ ନା ଗୋଟେ ନେଲ ପାଲିସ ଆଣିଛି, ତୁମକୁ ଭଲ ଲାଗିବ ଯେ। ହଁ, ମୁଁ ଜାଣିଥିଲି ମୋ ମନ କଥା କିଟୁ ନିଶ୍ଚୟ ବୁଝିବ। ସେଇ ସମୟରେ କାଳିକାଉ ଆସି ପହଞ୍ଚେ।
ଆଲୋ ଆଲୋ, ଏ ଦିଦି କଣ ମୁଣ୍ଡରେ ଗୋଟେ ଫୁଲ ଲଗେଇଛନ୍ତି? ଏଇଟା ସ୍କୁଲ ନା ବିୟୁଟି ପାର୍ଲର ବା? ସେ ଯାହା ବି ହଉ ମ, ମୁଁ ତ କଳା ନା, ସବୁ ଚଢେଇ ମାନେ ମତେ କାଳି କାଳି କହି ଡାକୁଛନ୍ତି। ମୁଁ ସବୁବେଳେ ଏଇଠିକୁ ଆସିବି ଆଉ ସଜବାଜ ହେଇକି ଯିବି।
କିରା ବୋଉ, ଆଲୋ ତୁ ଏଇଠି କେତେବେଳେ ଆସିଲୁ? କଣ କରୁଛୁ? କାଇଁ ତୁ ମତେ ତ କିଛି କହିନୁ ଆଜି ସ୍କୁଲକୁ ଆସିବୁ ବୋଲି।
ନାଇଁ ମ, ଏମିତି ଦେଖିବାକୁ ଆସିଥିଲି। ହେଲେ ତମ ଦିଦି ନୁହେଁ କି, ଆଜି ପୁରା ଚମକୁଛନ୍ତି। ଦିଦି, ତମକୁ କାହାର ନଜର ନ ଲାଗୁ।
ତୁମେ କିଟୁର ମା ତ? ଆଚ୍ଛା ଆଚ୍ଛା, ଆସ ଆସ।
ମାଲୋ, କେତେ ଦାମୀ ଦାମୀ ଗହଣା, ଦାମୀ ଦାମୀ ମେକଅପ୍ ପାଉଡର, ଏସବୁ ଯଦି ମତେ ମିଳିଯାଆନ୍ତା ନା, ଭାରି ବଢିଆ ହୁଅନ୍ତା।
ଓହୋ କାଳି, ଏତେ ଭାବୁଛ କଣ ଯେ? ଏଇଟା ନବ ତ ନଉନ, ଦିଅ ନା। ଲାଇଫଟାକୁ ଏନ୍ଜୟ କର, ଏନ୍ଜୟ।
ଏହିପରି ଭାବରେ ସବୁଦିନ ଚାଲିଲା। ସ୍କୁଲରେ ତ ପାଠ ପଢା ହୁଏନି, ଚଢ଼େଇମାନେ କଣ ପାଠ ପଢିବେ? କିନ୍ତୁ ଗୋଟେ ଦିନ ଟିକି ଚଢ଼େଇ ତା ଝିଅକୁ କିଛି ପାଠ ବିଷୟରେ ପଚାରିଲା।
ମିକି, ତୁ ତ କିଛି ବି କହୁନୁ। ଚାଲ, ଆଜି ମୁଁ ତତେ କିଛି ପଚାରିବି ଆଉ ପାଠ ପଢେଇବି। ତତେ କହୁଛି ନା ବୋଉ, ମୁଁ କିଛି ବି ପାଠ ବିଷୟରେ ଜାଣିନି। ତୁ ପଚାରିଲେ ମୁଁ କଣ ଉତ୍ତର ଦେବି? ଯାହା ବି ଉତ୍ତର ଦେବି, ତୁ ଆଉ ରାଗିକି ମତେ ବାଡେଇବୁନି। ହଉ ହଉ, କହିଲୁ, 10ରୁ 5 ଗଲେ କେତେ ହବ? ବୋଉ, ତୁ ମତେ ପଚାରିବୁ ନା ଆଉ। କେତେ ପାଉଡର ଲଗେଇଲେ ମୁହଁଟି ସୁନ୍ଦର ଦେଖାଯିବ, ଆଉ କେମିତି ନେଲ ପାଲିସ ଲଗେଇଲେ ନଖଟି ସୁନ୍ଦର ଦେଖାଯିବ, ଏସବୁ ପଚାରିଲେ କଣ ମୁଁ କହିପାରିବି? ଚୁପ୍ କର, ବେଶୀ କଥା କହୁଛୁ। ଯେତିକି ପଚାରୁଛି ସେତିକି କହ। ଓହୋ ବୋଉ, ତୁ ତ ଖାଲି ରାଗି ଯାଉଛୁ। ଆଉ ସ୍କୁଲରେ ସିନା ପାଠ ପଢା ହେଲେ ମୁଁ ପାଠ ପଢିବି, ସେଠି ତ ମେହେନ୍ଦି, ମେକଅପ୍ ଏସବୁ ଚାଲେ। ଇଏ କଣ ସବୁ କହୁଛି କେଜାଣି? କାଲି ତାଙ୍କ ସ୍କୁଲକୁ ଗଲେ ସବୁ କିଛି ଜଣା ପଡିଯିବ।
ତାପରେ ଟିକି ଚଢ଼େଇ କାଲି ସ୍କୁଲକୁ ଯିବା ପାଇଁ ଠିକ କରିନେଲା। ଏମିତି କିଛି ସମୟ ପରେ ରାତି ପାହି ଗୋଟେ ସୁନ୍ଦର ନୂଆ ସକାଳଟେ ଆସିଲା। ସବୁ ଚଢ଼େଇମାନେ ଯେମିତି ସ୍କୁଲ ଯିବା କଥା ଗଲେ, ଆଉ ସବୁଦିନ ଭଳି କାଳି ବି ସେଠି ବସି ମେକଅପ୍ ହଉଥାଏ। ଠିକ୍ ସେହି ସମୟରେ ଟିକି ଚଢ଼େଇ ଆସି ପହଞ୍ଚିଲା।
ଆରେ, ଏଠି କଣ ସବୁ ଚାଲିଛି? କାଳି ଅପା, ମୁଁ ତ ଭାବିଲି ମୁଁ ଯୋଉଥିପାଇଁ ଆସିଛି ତମେ ବି ସେଥିପାଇଁ ଆସିଛ, ହେଲେ ଦେଖିଲା ବେଳକୁ ଏଠି ବସିକି ତମେ ମେକଅପ୍ ହଉଛ। ମେକଅପ୍, ତୁମ ମୁହଁକୁ ଟିକେ ଲାଜ ନାହିଁ?
ଓହୋ ଟିକି ଚଢ଼େଇ, ତୁମେ ବି ନା ଏଠାକୁ ଆସିଗଲ, ଭଲ କଲ। ଆସ ଆସ, ଆମେ ସମସ୍ତେ ମିଶି ଲାଇଫଟାକୁ ଏନ୍ଜୟ କରିବା, ଏନ୍ଜୟ। ଆରେ ଆସ ନା, ଆମ ସହିତ ମିଶିକି ଏନ୍ଜୟ କରିବା।
ଓହୋ, ଚୁପ୍ କର। ଏଇଟା ସ୍କୁଲ ନା ଫିଲ୍ମ ହଲ୍ ନା ବିୟୁଟି ପାର୍ଲର ଯେ ତମେ ଏଠି ଏସବୁ କରୁଛ? କଣ ତୁମ ମନକୁ ଯାହା ଆସିବ ତମେ ସେୟା କରିବ? ମୋ ଝିଅ ଠିକ କଥା କହୁଥିଲା, ହେଲେ ମୁଁ ତା କଥାକୁ ବିଶ୍ୱାସ କରୁନଥିଲି। ଏଠି ପାଠ ନୁହେଁ, ମେକଅପ୍ ଚାଲିଛି, ମେକଅପ୍। ଆଉ ଦିଦି, ତୁମେ ଏନ୍ଜୟ କରୁଛ ଏଠି, ଏନ୍ଜୟ। ପିଲାମାନଙ୍କର ଭବିଷ୍ୟତ କଣ ହଉଛି ତୁମେ କିଛି ଜାଣିପାରୁନ ନା ଜାଣିକି ଅଜଣା ହଉଛ?
ଓହୋ ଟିକି,
ତୁ କାହାକୁ କ'ଣ ସବୁ କହୁଛୁ ଜାଣିପାରୁଛୁ ତ?
ତୁମେ ବି ତାଙ୍କ ସହିତ ମିଶି ଯାଇଛ ନା? ଆଉ ତମ ପୁଅ ସ୍କୁଲକୁ ଦିଦିଙ୍କ ପାଇଁ ନେଲପାଲିଶ ଆଣୁଛି, ଏଥିରୁ ଜଣା ପଡ଼ିଯାଉଛି ତୁମ ପୁଅ କେତେ ପାଠ ପଢୁଛି। ଏଇଟା କ'ଣ ତୁମ ଆଖିକୁ ଦେଖାଯାଉନି? ଏବେ ଯାଉଛି ମୁଁ ଥାନାକୁ ଯିବି ଆଉ ଏ ଦିଦିଙ୍କ ନାଁରେ କମ୍ପ୍ଲେନ କରିବି। ଏଠି ଗୋଟେ ପାଲା ଚାଲିଛି, ପାଲା। ସେଇ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ସେଠାରେ ଆସି ପହଞ୍ଚନ୍ତି। ଟିକି ଚଢ଼େଇ, ତୁମେ ଥାନାକୁ ଯିବା ଦରକାର ନାହିଁ। ଏଇ ଦିଦିଙ୍କୁ ମୁଁ ସ୍କୁଲରୁ ବାହାର କରିଦେଉଛି। କ'ଣ କରିବି, ତାଙ୍କୁ ମୁଁ କେତେ ଥର ବୁଝେଇଲିଣି, ହେଲେ ସିଏ ତାଙ୍କ ପ୍ରକୃତି ଜମାରୁ ବି ଛାଡୁନାହାନ୍ତି। କିନ୍ତୁ ଆଉ ତାଙ୍କୁ କ୍ଷମା କରାଯିବନି, ତାଙ୍କୁ ଏବେ ଏ ସ୍କୁଲରୁ ବାହାର କରାହବ। ହଉ, ଠିକ ଅଛି, ତାହେଲେ ଏଠୁ ଦିଦିଙ୍କୁ ବାହାର କର, ଆଉ ଗୋଟେ ନୂଆ ଦିଦିଙ୍କୁ ଆଣ, ଆଉ ପିଲାମାନଙ୍କର ପାଠ ଯେମିତି ଆଗକୁ ଭଲରେ ପଢ଼ା ଚାଲିବ। ତାପରେ ଟିକି ଚଢ଼େଇ ମିକିକୁ ନେଇ ଘରକୁ ଚାଲିଗଲା। ସେଇ ସ୍କୁଲର ପ୍ରଧାନ ଶିକ୍ଷକ ସେ ଦିଦିଙ୍କୁ ବାହାର କରିଦେଲେ। ତା ପରଦିନ ସ୍କୁଲକୁ ନୂଆ ସାର୍ ଆସିଲେ ଆଉ ସେ ପିଲାମାନଙ୍କୁ ବହୁତ ଭଲରେ ପାଠ ପଢ଼େଇଲେ। ପିଲାମାନେ ବି ସାର୍ଙ୍କ ପାଠକୁ ବହୁତ ଭଲରେ ବି ବୁଝିଲେ।
ବୁଝିଲୁ ଟିକି ଚଢ଼େଇ, ମତେ ସେସବୁ ଜିନିଷ ନା ଭାରି ଭଲ ଲାଗେ। ଲୋଭ ଲାଗି ଯାଇଥିଲା ତ ସେଥିପାଇଁ ମୁଁ ଏସବୁ କରୁଥିଲି। ହେଲେ ଏଥିରେ ପିଲାଙ୍କର ଲସ୍ ହେବ ବୋଲି ମୁଁ ଜମାରୁ ବି ଜାଣିନଥିଲି। ସତରେ ଲୋ ଟିକି, ତୁ ଆଉ ମୋ ଉପରେ ରାଗେନି, ମୋ ଭୁଲକୁ ମୁଁ ବୁଝି ସାରିଛି।
ହଉ ବାପା, ଠିକ ଅଛି। ଦେଖିଲ ତ, ଏବେ ପିଲାଙ୍କର ପାଠ ପଢ଼ାରେ ମନ ଲାଗିଲାଣି। ତୁମକୁ ଆଉ କ'ଣ କହିବି, ତୁମେ ତ ତୁମ ଭୁଲକୁ ବୁଝି ସାରିଛ, ସେଇଟା ହିଁ ବହୁତ ଭଲ କଥା। ଶୁଣ, ଆଗକୁ ଯେମିତି ଏମିତି ଭୁଲ କେବେ ବି ନ ହୁଏ, ସେଥିପ୍ରତି ଧ୍ୟାନ ଦେବ।
ତାପରେ ଟିକି ଚଢ଼େଇ ସେଠାରୁ ଚାଲିଗଲା। ହଁ ଲୋ ଟିକି, ତୁ ଠିକ କଥା କହିଛୁ। କଥାରେ ଅଛି ପରା, ପାଣି ପିଇବ ଛାଣି, ପଇସା ନବ ଗଣି। ମୋ ପୁଅ ଭଲ ପାଠ ପଢ଼ିବ ଆଉ ଗୋଟେ ବଡ଼ ଅଫିସରଟେ ହେବ। ଟିକି, ଏ ଟିକି, ଗଲୁ ପୋଖରୀରୁ କିଛି ପାଣି ନେଇ ଆସିବୁ, ଘରେ ପରା କିଛି ପାଣି ନାହିଁ।
ବୋଉ, ତୁ ସବୁବେଳେ ମୋତେ କାହିଁ କାମ ବତଉଛୁ ଯେ?
ନାଇଁ, ତତେ ବତେଇବିନି ତ ଆଉ କାହାକୁ ବତେଇବି? କେଇଟା ଦିନ ଗଲେ ଶାଶୁ ଘରକୁ ଯିବ, ସେଠି କ'ଣ କରିବୁ କିଛି ତ ଜାଣିନଥିବୁ।
ଯା ଆମ ସିଆଡ଼େ ଦେଲୁ ମାଠିଆ, ମୁଁ ପାଣି ଆଣିକି ଆସେ। ତୋ ଗାଳି ଶୁଣିବାଠୁ ଭଲ ପାଣି ନେଇକି ଆସିବାଟା।
ତାପରେ ଟିକି ଚଢ଼େଇ ପୋଖରୀ ଗଲା ପାଣି ଆଣିବାକୁ। ଜଙ୍ଗଲ ମଝିରେ ପୋଖରୀ, ପୋଖରୀ ପାଖେ ଗଛ, ସେଇ ଗଛ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଚଢ଼େଇ। ଆରେ, କିଏ ଗୋଟେ ଗୀତ ଗାଉଛି, ସେ ପୁଣି ମୋରି ବିଷୟରେ। ଟିକି ପଛକୁ ବୁଲି ଦେଖେ ତ ଟିକୁ ପାରା ତା ପଛପଟେ ଠିଆ ହୋଇଛି। ହାଏ ସୁନ୍ଦରୀ, ତମ ନାଁ କ'ଣ? My name Tiku, your name?
ରୁହ ରୁହ, ଚିହ୍ନା ନାହିଁ ଜଣା ନାହିଁ, କେତେ କଥା କହିଗଲଣି ତ। ତୁମେ ଯିଏ ବି ହୁଅ, ମୋ ନାଁ କାହିଁକି ଜାଣିବ? ଜାଣିକି କ'ଣ କରିବ?
ଏତିକି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ଟିକୁ ବି ତା ପଛେ ପଛେ ଘରକୁ ଗଲା। ଆରେ ଟିକୁ, ତୁ ଆସିଛୁ? ଆସେ ଆସେ। କ'ଣ କିରେ, ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା?
ବୋଉ, ତୁ କାହାକୁ କ'ଣ କହିଯାଉଛୁ? ଜାଣିଛୁ ତ ଇଏ କିଏ?
ଆରେ ବାବା, ହଁ, ମୁଁ ଜାଣିଛି। ପୂର୍ବରୁ ଆମେ ଯୋଉ ଜଙ୍ଗଲରେ ରହୁନଥିଲେ, ଆମ ଘର ପାଖରେ ତାଙ୍କରି ଘର ଥିଲା। ଆମେ ତ ସେତେବେଳେ ଟିକେ ଖାଇବାକୁ ବି ପାଉନଥିଲୁ। ହେଲେ ଟିକୁର ମା, ସିଏ ଆମକୁ ସବୁଦିନ ଖାଇବାକୁ ଡାକନ୍ତି ତାଙ୍କ ଘରକୁ। ହେଲେ ପୁଅ, ତୁ କ'ଣ ଏକୁଟିଆ ଆସିଛୁ? କାଇଁ ତୋ ମା ତ ଆସିନି? ନାଇଁ ଆଣ୍ଟି, ମୋ ମା ଆଉ ଏ ଦୁନିଆରେ ନାହିଁ। ସେ ତ ସେଇ ଝଡ଼ ବର୍ଷାରେ ମୋତେ ଛାଡ଼ିକି ଚାଲି ଯାଇଛି। ଏବେ ତ ମୁଁ ପୁରା ଏକୁଟିଆ ହେଇଯାଇଛି, ସେଇଥିପାଇଁ ତ ତମ ଘରକୁ ଆସିଛି। ଓହୋ, ହଉ, ତୁ ଆଉ ମନ ଦୁଃଖ କରେନି, ଆସେ। ଏଇଟା ହେଉଛି ତୋ ଘର। ଆଜିଠୁ ତୁ ଏଇଠି ହିଁ ରହିବୁ, ତୋର ଆଉ କୁଆଡ଼େ ଯିବା ଦରକାର ନାହିଁ।
ଆହା, ପିଲାଟାର ଦୁନିଆରେ କେହି ବି ନାହାନ୍ତି। କେତେ କ'ଣ ଭାବିଥିଲି ଆ ବିଷୟରେ, ହେଲେ ଇଏ ବି ଏତେ ଖରାପ ନୁହଁ। ଟିକୁ, I am very very sorry, ମୁଁ ତୁମ ବିଷୟରେ କେତେ କ'ଣ ଭାବି ଦେଇଥିଲି।
ହେଲା ହେଲା। ଆଚ୍ଛା, ତୁମେ ମିନୁ ଆଣ୍ଟିଙ୍କ ଝିଅ ନା? ମୁଁ ପା ଜାଣିଥିଲି, ହେଲେ ତୁମେ ମୋତେ ଜାଣିପାରିଲନି। ମନେ ପକା ସେଇ ପିଲାଦିନକୁ, ଆମେ କେତେ ଖେଳୁଥିଲେ, କେତେ ଭୋଜି କରୁଥିଲେ।
ହଁ ହଁ, ମୋର ମନେ ପଡ଼ିଲା। ତାହେଲେ ତୁମେ କ'ଣ ସେଇ ମୋର ପିଲାଦିନ ସାଙ୍ଗ?
ହଁ ଟିକି ଚଢ଼େଇ, ତୁମର ମନେ ଅଛି ଆମେ ବୋହୂ ଚୋରି ଖେଳୁଥିଲେ, ଆଉ ସେଥିରେ ତୁମେ ବୋହୂ ହେଇଥିଲ ଆଉ ମୁଁ ତୁମର ବର ହେଇଥିଲି?
ହଁ, ସେଇଟା ଛୋଟବେଳେ ଥିଲା, କିନ୍ତୁ ବହୁତ ମଜା ହଉଥିଲା। ଏବେ ସେସବୁ ଛାଡ଼ ନା।
କ'ଣ ଛାଡ଼ିଦେବି ଟିକି? ସେ ପିଲାଦିନ ନା ଭାରି ଭଲ ଥିଲା। ସେ ବୋହୂ ଚୋରି ଖେଳକୁ କ'ଣ ଆମେ ସତ କରିପାରିବାନି?
ଟିକୁ, କ'ଣ ସବୁ କହିଯାଉଛ? ତୁମ ମୁଣ୍ଡ କ'ଣ ଖରାପ ହେଇଗଲାଣି?
ତାପରେ ଟିକି ଚଢ଼େଇ ସେଠାରୁ ରାଗିକି ଚାଲିଯାଏ। ଆଗରୁ ମିନୁ ଚଢ଼େଇ ଆଉ ଟିକୁର ମା ଠିକ୍ କରିଥିଲେ କି ଟିକୁ ଓ ଟିକି ଏ ଦୁହିଁଙ୍କର ବାହାଘର କରିବାକୁ।
ହେଲେ ଏକଥା ମିନୁର ମନ ଥାଏ, କିନ୍ତୁ ସେ ଟିକି ଚଢ଼େଇକୁ କିଛି କୁହେ ନାହିଁ। ଟିକି, ଟିକେ ଚାଲୁନ ବଗିଚା ଆଡ଼େ ଯିବା, କିଛି କଥା ଅଛି ତମ ସାଙ୍ଗରେ। କ'ଣ ଯିବ ତ? ଟିକିକୁ ବଗିଚା ଆଡ଼େ ଯିବା ପାଇଁ ବହୁତ ଭଲ ଲାଗେ। ଟିକୁ ଏ କଥା ପିଲାଦିନୁ ଜାଣିଥାଏ।
ଟିକୁ, ଦେଖ, ସେଠି କେତେ ସୁନ୍ଦର ଗୋଲାପ ଫୁଲ ହେଇଛି, ବଢ଼ିଆ ଫୁଲ ଫୁଟିଛି ସେଠି।
ହଁ ଟିକି ଚଢ଼େଇ, କିନ୍ତୁ ସେ ଫୁଲଟି ତମଠାରୁ କମ୍ ସୁନ୍ଦର ଅଛି। ତୁମେ ତ ବହୁତ ସୁନ୍ଦର, ସେ ଫୁଲ କ'ଣ?
ତୁମେ ଏସବୁ କ'ଣ କହିଯାଉଛ? ଜାଣିଛ, ବୋଉ ଜାଣିଲେ କ'ଣ ହବ? ମାରିବ।
ତାପରେ ଟିକୁ ଯାଇ ସେ ଫୁଲକୁ ଟିକି ଚଢ଼େଇ ପାଇଁ ନେଇ ଆସିଲା। ନିଅ ଟିକି, ଏଇଟା ତୁମ ପାଇଁ। I love you.
I love you too ଯେ, କିନ୍ତୁ ବୋଉ ଜାଣିଲେ ମାରି ପକେଇବ।
ଓହୋ, ଖାଲି ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ହଉ ହଉ, ସେତିକି ଥାଉ, ଚାଲ ଘରକୁ ଯିବା। ଶୁଣ, ତୁମେ ପଛରେ ଯିବ, ମୁଁ ଆଗ ଯିବି, ନହେଲେ ବୋଉ ମାରିବ।
ତାପରେ ଦୁହେଁ ମିଶିକି ଘରକୁ ଗଲେ। ଘର ଭିତରକୁ ଦୁହେଁ ଆଗ ପଛ ହୋଇ ଗଲେ, କିନ୍ତୁ କାଳିକାଉ ସେ ଦୁହେଁକୁ ଏକାଠି ଦେଖିଦିଏ। ତା ପରଦିନ କାଳିକାଉ ମିନୁ ଦୁଆରେ ଆସି ହାଜର ହେଇଯାଏ।
ମିନୁ, ଆଲୋ ଏ ମିନୁ, ପଇଥା ଲୋ, ସେ ଘର କୋଣରେ ପଇଥା। ତୋ ଝିଅ ସିଆଡ଼େ ବୟଫ୍ରେଣ୍ଡ ଧରିକି ବୁଲୁଛି, ବୟଫ୍ରେଣ୍ଡ।
ଅପା, କ'ଣ ସବୁ କହିଯାଉଛ? ଟିକି ହଉଛି ମୋ ଝିଅ, ସେ ଏମିତି କାମ କେବେ ବି କରିବନି। କ'ଣ ଘରକୁ ଆସୁ ଆସୁକା ଏମିତି କଥା କହିଲଣି? ତୁମେ କ'ଣ ଏଇ କଥା ନେଇ ଘରକୁ ଆସିଛ?
ଆଲୋ ଆଲୋ, ତୁ ରାଗି ଯାଉଛୁ କ'ଣ ପାଇଁ? ଶୁଣେ, ତୋ ଝିଅ ନୁହଁ ହାତରୁ ଖସି ଯାଉଛି। ଏବେ ଟଙ୍କା ଗଣୁଥା ବସିକି। ଦେଖିଲେ ଲାଗୁଛି ତ ଧନୀ ଘର ପୁଅଟା। ତୁ ଗୋଟେ କାମ କରେ ମ, ସେ ପୁଅ ସହିତ ତୋ ଝିଅର ବାହାଘର କରିଦେ। କାଇଁ ବାଟଘାଟରେ ନାଁ ପକେଇବୁ? ବାହାଘର କରିଦେବାଟା ଠିକ ହବ।
କାଳି ଅପା, ତୁମେ ବଡ଼ ବୋଲି ମୁଁ ତୁମକୁ କିଛି କହୁନି, ତା ବୋଲି ତୁମ ମୁହଁକୁ କ'ଣ ଯାହା ଆସିବ ତୁମେ ସେୟା କହିଯିବ?
ମଲା ମଲା, ଭାସି ଯାଉଥିଲୁ ଦରିଆରେ, ଧରି ଆଣିଲି ତତେ। ଜୀବନ ବଞ୍ଚିଗଲାଠୁ ପଚାରୁଛୁ କାହିଁକି ବଞ୍ଚେଇଲୁ ମତେ? ମଲି ଢପ, ଆଳୁ ଚପ, ବରା ଘୁଗୁନି। ହଇଲୋ ମିନୁ, ତୋ ଝିଅ ବିଷୟରେ ତତେ କ'ଣ କିଛି ବି ଶୁଭୁନି?
ବାସ୍ କାଳି ଅପା, ସେତିକି ଥାଉ, ଆଉ କିଛି ବି ମୋ ଝିଅ ବିଷୟରେ କହିବା ଦରକାର ନାହିଁ। ଯା ମୋ ଘରୁ ଚାଲିଯା। ଏହି କଥା ଶୁଣି କାଳିକାଉ ରାଗିକି ସେଠାରୁ ଚାଲିଗଲା। ଟିକି, ଏ ଟିକି, ଏଠାକୁ ଆସିଲୁ। ମୁଁ କ'ଣ ଶୁଣିଲି ତୁ କାହା ସହିତ ବୁଲୁଛୁ? କିଏ ସେ? ନା, ଆଉ ହବନି, ମୁଁ କାଲି ହିଁ ତ ବାହାଘର କରିଦେବି। ଟିକି ଚଢ଼େଇ ବାହାଘର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ କହିଲା,
ନା ନା, ମୋ ବୋଉକୁ କିଛି ବି କହିବିନି। କାଲି ଟିକୁ ସହ ଦେଖାହେଲେ ସବୁ କଥା କହିଦେବି। ନା ମୋ ବୋଉ, ସେ କିଛି ବି ନୁହେଁ। ତୁ ମୋ ପାଇଁ ଯୋଉଠି ବାହାଘର ଠିକ୍ କରିବୁ, ମୁଁ ସେଇଠି ବାହା ହେବି।
ଏତିକି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ମିନୁ ବାହାଘର ବିଷୟରେ କଥା ହେବା ପାଇଁ ଟିକୁ ପାଖକୁ ଚାଲିଗଲା। ଟିକୁ, ଶୁଣେ, ତୋ ମା ତ ଆଜି ତୋ ପାଖରେ ନାହିଁ। ଆଗରୁ ତୋ ମା ଆଉ ମୁଁ ଦୁହେଁ ମିଶିକି ଗୋଟେ କଥା ଶପଥ କରିଥିଲୁ, ତତେ ଆଜି ସେଇ କଥା କହିବି। ତୋର ଏବେ ବାହାଘର ବୟସ ତ ହେଇଗଲାଣି। ମୁଁ ତୋର ବାହାଘର ବିଷୟରେ କହୁଛି। କ'ଣ କିଛି ତ କହୁନୁ? ସବୁ ସତ କହିବାଟା ଠିକ୍ ହବ, ନହେଲେ ମିନୁ ଆଣ୍ଟି ମୋର ଆଉ କୋଉଠି ବାହାଘର ଠିକ୍ କରିଦେବେ। ଆଣ୍ଟି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ପ୍ଲିଜ୍ ତୁମେ ଖରାପ ଭାବନି। ଠିକ୍ ସେହି ସମୟରେ ଟିକୁର ଫୋନ୍ ଆସିଲା। ତା ଫୋନ୍କୁ ଟିକି ଚଢ଼େଇ ଫୋନ୍ କରିଥିଲା।
ହ୍ୟାଲୋ, ହଁ ମୁଁ କହୁଛି। ହ୍ୟାଲୋ, ହଁ ମୁଁ ଯାଉଛି। କ'ଣ କିଛି ଇମ୍ପୋର୍ଟାଣ୍ଟ କଥା ଅଛି କି? ହଁ ଟିକୁ, ତୁମେ ଜଲ୍ଦି ଆସ।
ହଁ, ମୋର ବି ତୁମକୁ କିଛି କହିବାର ଅଛି। ଏସବୁ କଥା ମିନୁ ଚଢ଼େଇ ଶୁଣୁଥାଏ। ସେ ମନେ ମନେ ଭାବିନେଲା କି ନା, ମୁଁ ଆଜି ଏ ଟିକୁକୁ କୁଆଡ଼େ ବି ଛାଡ଼ିବିନି, କାଲି ତାର ନିଶ୍ଚୟ ବାହାଘର କରିଦେବି। ଟିକି ବି କାହାକୁ ଗୋଟେ ଭଲ ପାଉଛି ବୋଲି କହିଲାଣି। ନା ନା, ଏ ବାହାଘର ତ ହବ ହିଁ ହବ। ମିନୁ ଏଇ କଥା ଭାବୁ ଭାବୁ ଟିକୁ ସେଠାରୁ ଚାଲିଗଲା। ସେଠୁ ଯାଇ ଟିକି ଚଢ଼େଇ ପାଖରେ ପହଞ୍ଚିଗଲା।
ଟିକୁ, ତୁମେ ଆସିଗଲ? ବୋଉ ମୋ ବିଷୟରେ ସବୁ କିଛି ଜାଣିଯାଇଛି, ସେଥିପାଇଁ ମୋର ବାହାଘର କରିଦେବାକୁ କହୁଥିଲା। ହଁ, ମୋ ସାଙ୍ଗରେ ବି ସେମିତି କିଛି ଘଟଣା ଘଟିଛି। ମୋତେ ଆଣ୍ଟି ବି କହୁଥିଲେ ବାହାଘର କରିଦେବାକୁ, କିନ୍ତୁ କାହା ସହିତ କ'ଣ ମୁଁ ଜାଣିନି। ତୁମେ ବୋଉକୁ କ'ଣ କହିଲ? ବାହାଘର ପାଇଁ ରାଜି ହେଇଗଲ?
ନା ନା, ମୁଁ ତ ସିଧା କହିଦେଲି କି ମୁଁ ତୁମକୁ ଭଲ ପାଉଛି ବୋଲି, ତୁମ ନାଁ କହିନି। ଆଉ କହିଛି କି ମୁଁ ତୁମ ବିନା ବଞ୍ଚିପାରିବିନି। ତାପରେ ତ ତୁମର ଫୋନ୍ ଆସିଲା ଆଉ ମୁଁ ଚାଲି ଆସିଲି।
ହଉ ଚାଲ, ଏବେ ଆମେ ଘରକୁ ଫେରିଯିବା, ନହେଲେ ବୋଉ ସେପଟେ କ'ଣ ନାଇଁ କ'ଣ କରି ବସିବ।
ତାପରେ ଦୁହେଁ ମିଶି ଘରକୁ ଗଲେ। ମନ ଦୁଃଖରେ ଦୁହେଁ ନ ଖାଇ ନ ପିଇ ଶୋଇପଡ଼ନ୍ତି। କ'ଣ ହେଇଛି ଏ ଦି ଜଣଙ୍କର? ଏମାନଙ୍କର ତ ବାହାଘର ନିଶ୍ଚୟ କରିବାକୁ ପଡ଼ିବ। ୟାକୁ ନିଦ ଔଷଧ ଦେଇଦେବି, ତାପରେ ବାହାଘର କରିଦେବି। ଟିକି, ତୁ ମୋତେ କ୍ଷମା କରିଦେବୁ। ମୁଁ ଶେଷରେ ଏମିତି କରିବାକୁ ବାଧ୍ୟ ହେଲି। ତାପରେ ମିନୁ କ୍ଷୀରରେ ନିଦ ଔଷଧ ପକେଇଦେଲା, ଦୁହିଁଙ୍କୁ ପିଇବାକୁ ଦେଲା ଆଉ ଦୁହେଁ ପିଇକି ଶୋଇପଡ଼ିଲେ। ସେଇ ଅବସ୍ଥାରେ ମିନୁ ଦୁହିଁଙ୍କର ବାହାଘର କରିଦେଲା। ଯେତେବେଳେ ଦୁହିଁଙ୍କର ଚେତା ଆସିଲା, ଟିକୁ ଦେଖେ ତ ସେ ବର ଆଉ ଟିକି ଚଢ଼େଇ କନ୍ୟା। ଏହା ଦେଖିକି ତ ଟିକୁ ଭାରି ଖୁସି ହେଇଯାଏ। ସରିଲା, ଏବେ ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ବୋଉ, ତୁ ଟିକୁ ସହିତ ବାହାଘର କରିବାକୁ କହୁଥିଲୁ, ଜାଣିଲୁ କି ମୁଁ ତ ସେଇ ଟିକୁକୁ ହିଁ ଭଲ ପାଉଥିଲି।
ହଁ, ମୁଁ ବି ଟିକି ଚଢ଼େଇକୁ ବହୁତ ଭଲ ପାଉଥିଲି। ସେତେବେଳୁ ହିଁ ମୁଁ ସେଇ କଥା କହୁଥିଲି। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ବାହାଘର ବି ହେଇଗଲା। ସେମାନେ ଏବେ ବହୁତ ଖୁସି। କିଛି ଦିନ ପରେ କାଳିକାଉ ମିନୁ ଘରକୁ ଆସିଲା।
ଆଲୋ ଆଲୋ, ଏଇ ଟୋକାଟା ପରା ତୋ ଝିଅକୁ ଧରିକି ବୁଲୁଥିଲା?
ହଁ, ମୁଁ ତ ଟିକୁ ସହିତ ପିଲାଦିନ ଟିକିର ବାହାଘର ଠିକ କରିଥିଲି ତ ସେ ତା ସହିତ ବୁଲିବନି ଆଉ କ'ଣ ତମ ସହିତ ବୁଲିବ? ଏହି କଥା ଶୁଣି କାଳିକାଉ ରାଗିଗଲା ଆଉ ସେଠାରୁ ଚାଲିଗଲା। ବୁଝିଲ ସାଙ୍ଗମାନେ, କିଛି ନ ବୁଝି ନ ସୁଝି କାହା ବିଷୟରେ କିଛି କହିବାଟା ଉଚିତ ନୁହେଁ।